ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବଜେଟରେ କୃଷିକୁ ପ୍ରାଧାନ୍ୟ। ଏବେ ଭାରତବର୍ଷରେ ରାସାୟନିକ ଚାଷର ପ୍ରକାର ଏବଂ ଅଧିକ ସଂଖ୍ୟାରେ କରାଯାଉଛି। ଏହି ରାସାୟନିକ ସାର ଯୋଗୁଁ ଯେଉଁ ଫଳ କିମ୍ବା ଯେଉଁ ପନିପରିବା ଉତ୍ପାଦିତ ହେଉଛି, ସେ ତାହା ହେଉଛି ରୋଗର ପ୍ରଥମ କାରଣ ବୋଲି ଗବେଷଣା କରାଯାଇ କୁହାଯିବା ପରେ ଏବେ ଜୈବିକ କ୍ଷତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବଜେଟ୍ରେ ଜୈବିକ କ୍ଷତି ବା ପ୍ରାକୃତିକ କ୍ଷତିକୁ ଅଧିକ ପ୍ରାଧାନ୍ୟର ବ୍ୟବସ୍ଥା କରାଯାଇଛି। ରାସାୟନିକ କ୍ଷତି ଦ୍ୱାରା ଯେଉଁ ଫଳ ପନିପରିବା ହେଉଛି, ତାହାଦ୍ୱାରା ବଡ଼ ବଡ଼ ରୋଗମାନ ହେଉଛି ବୋଲି ଗବେଷକମାନେ ମତବ୍ୟକ୍ତ କରିବା ପରେ ଏବେ ଚାଷରେ କିପରି ଜୈବିକ ଚାଷ ହୋଇପାରିବ ସେ ଦିଗରେ ବିଶେଷଜ୍ଞମାନେ ମତାମତ ଦେବାରୁ କିଛି ବର୍ଷ ହେବ ବଜେଟ୍ରେ ସେଥିରେ ପ୍ରାବଧାନ ରହିଥିଲା ଏବଂ ଚଳିତ ବଜେଟ୍ରେ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୈବିକ କ୍ଷେତ ଦ୍ୱାରା ଗୋଟେ ଆନ୍ଦୋଳନ କରାଯାଇ ବିଭିନ୍ନ କ୍ଷେତ୍ରରୁ ଯେଉଁ ଜୈବିକ ଚାଷ କରାଯିବ, ସେଥିରେ ମଣିଷ ସହିତ ସମସ୍ତେ ସୁରକ୍ଷିତ ରହିପାରିବେ। ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ଚାଷ କରାଯାଉଛି ରାସାୟନିକ କ୍ଷତି, ତା ଭିତରେ ସେଇ ଯେଉଁ ଉତ୍ପାଦିତ ଫଳକୁ ଖାଇଲେ, ପରିବାକୁ ଖାଇଲେ ରୋଗର ସଂଖ୍ୟା ବଢ଼ିଯାଉଛି। ସେଥିପାଇଁ ବଜେଟ୍ରେ ପ୍ରାକୃତିକ କ୍ଷତି ଅଥବା ଜୈବିକ କ୍ଷତିକୁ ଗୁରୁତ୍ୱ ଦିଆଯାଉଛି। ଏହି ଜୈବିକ କ୍ଷତି ଦ୍ୱାରା କିପରି ଭାବରେ ଭାରତବର୍ଷରେ କୃଷିର ଉତ୍ପାଦନ ଅଧିକା ହୋଇପାରିବ, ସେ ଦିଗରେ ବଜେଟ୍ର ବ୍ୟବଧାନ ରହିଛି। ବଜେଟ୍ର ଯେଉଁ ପ୍ରାବଧାନ ରହିଛି, ତା'ର କିପରି ଭାବେ ଫଳ ପନିପରିବା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ, ରେଳ ସହିତ ସେଇ ସଂଯୋଗ ହୋଇପାରିବ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏମ୍ଏସ୍ଏମ୍ଇରେ କୃଷିକୁ କିପରି ପ୍ରାଧାନ୍ୟ ଦିଆଯିବ, ତା'ର ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ନେହେରୁଙ୍କ ବେଳରୁ ଯେଉଁଟା ଗଡ଼ି ଆସୁଥିଲା ନଦୀ ସଂଯୋଗୀକରଣ, ପାଞ୍ଚଟି ନଦୀକୁ ଯେଉଁ ସଂଯୋଗ କରାଯିବ, ଯେଉଁଥିରେ କି ଆଉ ଜଳର କଷ୍ଟ ରହିବ ନାହିଁ, ସବୁ ଜମିକି ଜଳ ବ୍ୟବହାର ପାଇଁ ପହଞ୍ଚାଇ ଯାଇପାରିବ, ସେ ପ୍ରକାର ଉଦ୍ୟମ ଏଇ ବଜେଟ୍ରେ କରାଯାଇଛି। ବାଜପେୟୀଙ୍କ ବେଳେ ନଦୀର ସଂଯୋଗୀକରଣ ବ୍ୟବସ୍ଥା କରାଯାଇଥିଲା, ତାକୁ ମୋଦି ସରକାର ଭିତରେ ଆଉ ଗୋଟିଏ ଅଗ୍ରାଧିକାର ଦିଆଯାଇଛି। ଏଇ ସମସ୍ତ ଜିନିଷକୁ ଯେଉଁ ଏମ୍ଏସ୍ପିର ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ର ମୂଲ୍ୟ କିପରି ଭାବେ ବୃଦ୍ଧି ପାଇବ, ଫଳ ପନିପରିବା ଏବଂ ଅନ୍ୟ ଉପରେ, ଅନ୍ୟ ଦେଶ ଉପରେ ଆମେ ନିର୍ଭରଶୀଳ ହୋଇପାରିବାନି, ସ୍ୱାବଲମ୍ବୀ ହେବା ପାଇଁ କୃଷିର ବହୁତ ବ୍ୟବସ୍ଥା କରାଯାଇଛି। କାହିଁକି କୃଷି ମନ୍ତ୍ରାଳୟ ଦ୍ୱାରା ଯେଉଁ ସବୁ କାର୍ଯ୍ୟକୁ ଯଦି ନିୟନ୍ତ୍ରିତ କରାଯାଇପାରିବ ଏବଂ ଆମେ ସ୍ୱାବଲମ୍ବୀ ହୋଇପାରିବା, ଭାରତ ନିଜେ ଆଗ ସମସ୍ତ ଜିନିଷରେ, ତେଲରେ ହେଉ କିମ୍ବା ଡାଲିରେ ହେଉ, ଯେଉଁ ବାହାରୁ ଆମଦାନୀ ହେଉଛି, ତାକୁ ଯଦି ଆମେ ସ୍ୱାବଲମ୍ବୀ ହୋଇପାରିବା, ତାହେଲେ ନିଶ୍ଚିତ ରୂପେ ଏଇ ବଜେଟ୍କୁ ସମର୍ଥନ କରାଯିବା ଦରକାର। ବିଭିନ୍ନ ଦଳ ସମର୍ଥନ ବିରୋଧ କରିଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ବଜେଟ୍ରେ କୃଷି ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାହା ଆମ ପାଇଁ କିପରି ଭାବେ ଭଲ ହୋଇପାରିବ, ଆମେ ତାକୁ ଅପେକ୍ଷା କରିବା। ଧନ୍ୟବାଦ, ନମସ୍କାର।